ଗତକାଲି ଆମର ଦୁଇଟା ରେପ୍ କେସ୍ ରେଜିଷ୍ଟର ହେଇଥିଲା। ଗୋଟେ Mudalipada PS case number 81/2025, ଯେଉଁଥିରେ କି ଜଣେ ମାଇନର ଭିକ୍ଟିମ୍ ରିପୋର୍ଟ କରିଥିଲେ କି 2024ରେ ତାଙ୍କୁ ଜଣେ ରେପ୍ କରିଥିଲେ। ସବସିକ୍ୱେଣ୍ଟଲି ସେ ପ୍ରେଗନେଣ୍ଟ ହେଇଥିଲେ। ତ ତାଙ୍କ ରିପୋର୍ଟକୁ ଆଧାର କରି ଆମର Mudalipada PS case number 81 dated 26/7/2025 under section 376(2)(n), 376(3) read with 6 POCSO ଆକ୍ଟରେ case register ହେଇଥିଲା। ସବସିକ୍ୱେଣ୍ଟଲି ଆମର IIC ତାକୁ କେସ୍ଟିକୁ ସିରିୟସଲି ନେଇକରି ଆକ୍ୟୁଜ୍କୁ ଆରେଷ୍ଟ କରିଛନ୍ତି। ତାପରେ ଆଉ ଗୋଟେ କେସ୍ କାଲି ରେଜିଷ୍ଟର ହେଇଥିଲା, ଅର୍କେଲ PS case number 200, ଯେଉଁଥିରେ ଜଣେ ମାଇନର ଭିକ୍ଟିମ୍ ତାଙ୍କର ମାମୁଁ ଘରକୁ ଗଲାବେଳେ ଆକ୍ୟୁଜ୍ ତାଙ୍କୁ ଲିଫ୍ଟ ଦେବ ବୋଲି ନେଇଥିଲା। ସବସିକ୍ୱେଣ୍ଟଲି ତାଙ୍କୁ ରେପ୍ କରିଥିଲା କିଡ଼ନାପ୍ କରିକିରି। ସେଇ କେସ୍ରେ ମଧ୍ୟ କେସ୍ଟିକୁ ଆମେ କାଲି ହିଁ ରେଜିଷ୍ଟର କରି 26 ତାରିଖରେ under section 137 clause 2, 65 clause 1, 351 clause 2, 351 clause 3 BNS read with section 4 clause 2 POCSO ଆକ୍ଟରେ କେସ୍ଟିକୁ ରେଜିଷ୍ଟର କରି ଆମେ ଆକ୍ୟୁଜ୍କୁ କେସ୍ ରେଜିଷ୍ଟର କରିବା ସଙ୍ଗେ ସଙ୍ଗେ ଆକ୍ୟୁଜ୍କୁ ଆମେ ଆପ୍ରେହେଣ୍ଡ କରିବାରେ ସଫଳ ହୋଇଛୁ। ତାକୁ ଆରେଷ୍ଟ କରି ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଦୁଇଟି କେସ୍ରେ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
ଦୁଇଟା ଯାକ କେସ୍ରେ ଆମେ ଆକ୍ୟୁଜ୍ ଆରେଷ୍ଟ କରିଛୁ, ଆଉ ସେମାନଙ୍କୁ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିବୁ ଡ୍ୟୁ ଇନଭେଷ୍ଟିଗେସନ୍ ପରେ।